ବର୍ତ୍ତମାନ ଯାହା ସୂଚନା ମିଳୁଛି, 13 କୋଟିର ଖେଳାଳିଙ୍କୁ ବାଦ୍ ଦେବ ବିସିସିଆଇ। ସାମ୍ନାକୁ ଆସିଲା ବଡ଼ କାରଣ। ତେବେ ସୂଚନା ଅନୁସାରେ, ଏସିଆ କପ୍ 2025କୁ ନେଇ ପ୍ରଶଂସକଙ୍କ ମନରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ 9 ସେପ୍ଟେମ୍ବରରୁ ଆରମ୍ଭ ହେବ। ହେଲେ ତାହା ପୂର୍ବରୁ ଭାରତୀୟ ଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରତ୍ୟେକ ଭାରତୀୟ ପ୍ରଶଂସକଙ୍କ ମନରେ ଏକମାତ୍ର ପ୍ରଶ୍ନ ଉଠିଛି ଯେ କେଉଁ ଖେଳାଳିମାନେ ଦଳରେ ସ୍ଥାନ ପାଇବେ। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରୱାଲ ଓ ତାଙ୍କ ପ୍ୟାନେଲ ଶୀଘ୍ର ଏ ସମ୍ପର୍କରେ ଘୋଷଣା କରିବେ। ଏହା ମଧ୍ୟରେ ଆଇପିଏଲ୍ 2025ରେ କୋଲକାତା ନାଇଟ୍ ରାଇଡର୍ସର ଷ୍ଟାର ଫିନିସର ରିଙ୍କୁ ସିଂଙ୍କୁ ନେଇ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି। କେକେଆରର ଚମତ୍କାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ, ଯାହାକୁ ଫ୍ରାଞ୍ଚାଇଜ୍ 13 କୋଟି ଟଙ୍କାରେ ରିଟେନ୍ କରିଥିଲା, ତାଙ୍କୁ ଏସିଆ କପ୍ 2025ର ଭାରତୀୟ ଦଳରେ ସ୍ଥାନ ମିଳିବା ବେଶ୍ କଷ୍ଟକର ମନେ ହେଉଛି। ରିଙ୍କୁ ସିଂଙ୍କ ପ୍ରଦର୍ଶନ ଭାରତ ପାଇଁ ବେଶ୍ ଉଲ୍ଲେଖନୀୟ ରହିଛି। ଏସିଆ କପ୍ 2025 ଟି-20 ଫର୍ମାଟରେ ଖେଳାଯିବ ଏବଂ ରିଙ୍କୁ ଏହି ଫର୍ମାଟରେ ଦମଦାର ପ୍ରଦର୍ଶନ କରିଛନ୍ତି। ସେ 33ଟି ମ୍ୟାଚରେ 546 ରନ୍ ସଂଗ୍ରହ କରିଛନ୍ତି। ସେଥିରେ ତିନି ଅର୍ଦ୍ଧଶତକ ରହିଛି। ରିଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଓ ଭାରତ ପାଇଁ ଫିନିସର ଭୂମିକା ନିର୍ବାହ କରୁଛନ୍ତି। ଏହା ସତ୍ତ୍ୱେ ତାଙ୍କୁ ଏସିଆ କପ୍ 2025ର ଭାରତୀୟ ଦଳରେ ସାମିଲ କରାଯାଇ ନପାରେ। ଆଇପିଏଲ୍ 2025ରେ ମଧ୍ୟ ଅନେକ ଯୁବ ଖେଳାଳି ଆକ୍ରମଣାତ୍ମକ ବ୍ୟାଟିଂ କରି ପ୍ରଶଂସକଙ୍କ ମନ ଜିଣିଛନ୍ତି। ରିଙ୍କୁଙ୍କ କଥା କହିବାକୁ ଗଲେ, ତାଙ୍କର ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ଖେଳିବାର ଅଭିଜ୍ଞତା ରହିଛି ଏବଂ ଟିମ୍ ମ୍ୟାନେଜମେଣ୍ଟ ନିଜେ ଚାହିଁବ ନାହିଁ ଯେ ଅନ୍ୟ କୌଣସି ଖେଳାଳିଙ୍କୁ ଫିନିସର ଭୂମିକାରେ ରଖାଯାଉ। ନିକଟରେ ଜଣେ ପୂର୍ବତନ ଚୟନକର୍ତ୍ତା କହିଥିଲେ ଯେ ଶୁଭମନ ଗିଲଙ୍କୁ ଏସିଆ କପ୍ 2025ର ଭାରତୀୟ ଦଳରେ ସ୍ଥାନ ମିଳିବା କାରଣ ସେ ଟେଷ୍ଟ ଦଳର ଅଧିନାୟକ ଏବଂ ଗୁଜୁରାଟ ଟାଇଟନ୍ସର ଆଇପିଏଲରେ ଅଧିନାୟକ ଅଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ରିଙ୍କୁ ସିଂଙ୍କୁ ବାଦ୍ ଦେଇ ଗିଲଙ୍କୁ ଦଳରେ ସାମିଲ କରାଯିବ କି? ଭାରତୀୟ ଚୟନକର୍ତ୍ତାଙ୍କ ପାଇଁ ଏହି ନିଷ୍ପତ୍ତି ନେବା କଷ୍ଟକର ହେବ, କାରଣ ଗିଲ୍ ଟପ୍ ଅର୍ଡରରେ ଖେଳନ୍ତି ଏବଂ ରିଙ୍କୁ ସିଂଙ୍କ କାମ ହେଉଛି ଫିନିସର ଭୂମିକା। ଟିମ୍ ଇଣ୍ଡିଆ ପାଖରେ ଟପ୍ ଅର୍ଡର ପାଇଁ ବହୁତ ବିକଳ୍ପ ରହିଛି। କିନ୍ତୁ ରିଙ୍କୁ ସିଂଙ୍କ ବ୍ୟତୀତ ଫିନିସର ଭୂମିକାରେ କେବଳ ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ହାର୍ଦ୍ଦିକଙ୍କ ବ୍ୟତୀତ ଟିମ୍ ପାଖରେ ଅକ୍ଷର ପଟେଲଙ୍କ ବିକଳ୍ପ ରହିଛି। ଯଦି ରିଙ୍କୁଙ୍କୁ ଦଳରୁ ବାଦ୍ ଦିଆଯାଏ, ତେବେ ଶିବମ ଦୁବେ କିମ୍ବା ଜିତେଶ ଶର୍ମାଙ୍କୁ ଫିନିସର ଭୂମିକାରେ ରଖିବା ଅତ୍ୟନ୍ତ ଜରୁରୀ। ରିଙ୍କୁ ସିଂଙ୍କ କଥା କହିବାକୁ ଗଲେ, ଆଇପିଏଲ୍ 2025ରେ ତାଙ୍କ ପ୍ରଦର୍ଶନ ଖାସ୍ ଭଲ ନଥିଲା। ରିଙ୍କୁ 13ଟି ମ୍ୟାଚରେ 29.43 ହାରାହାରିରେ 206 ରନ୍ ସଂଗ୍ରହ କରିଥିଲେ ଏବଂ ତାଙ୍କର ସର୍ବୋତ୍ତମ ସ୍କୋର 38 ରନ୍ ଥିଲା। 2024 ସିଜନରେ ମଧ୍ୟ ତାଙ୍କ ବ୍ୟାଟ୍ ଶାନ୍ତ ରହିଥିଲା। କୋଲକାତା ପାଇଁ ଖେଳୁଥିବା ରିଙ୍କୁ 15ଟି ମ୍ୟାଚରେ 18.67 ହାରାହାରିରେ ମାତ୍ର 168 ରନ୍ ସଂଗ୍ରହ କରିଥିଲେ। ତାଙ୍କର ସର୍ବୋତ୍ତମ ସ୍କୋର 26 ରନ୍ ଥିଲା। ରିଙ୍କୁ ସିଂଙ୍କୁ ନେଇ ଭାରତୀୟ ଚୟନକର୍ତ୍ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ, କାରଣ ସେ ମଧ୍ୟ ଦଳ ପାଇଁ ଅତ୍ୟନ୍ତ ଜରୁରୀ ଖେଳାଳି।